ଆକ୍ଚୁଆଲି ଗୋଟେ ଭୁଲ କରିଦେଉଥିଲି। ମାସ୍କଟା ପିନ୍ଧିଦେବା, ହସ୍ପିଟାଲ ନା। ହ୍ୟାଲୋ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. I hope ସମସ୍ତେ ଭଲରେ ଅଛନ୍ତି ଆଣ୍ଡ ସମସ୍ତେ ଭଲରେ ରୁହନ୍ତୁ। ଗତକାଲି କାର୍ତ୍ତିକ ପୂର୍ଣ୍ଣିମା ଥିଲା ଆଣ୍ଡ କାର୍ତ୍ତିକ ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା। କାଲି ଟିକେ ଦେହ ଭଲ ନଥିଲା, ସୋ ମୁଁ ବ୍ଲଗ୍ କରିପାରିନଥିଲି। ଆଣ୍ଡ ମୁଁ ଆକ୍ଚୁଆଲି ଗୋଟେ ଭୁଲ କରିଦେଉଥିଲି ଆଣ୍ଡ ପ୍ଲିଜ୍ ସମସ୍ତେ ସେ ଭୁଲ କରନ୍ତୁନି। ତ ମୁଁ କହୁଛି କ'ଣ ହେଇଥିଲା ମୋର। ଓକେ, ସୋ ହେଇଥିଲା କ'ଣ ନା, ଆପଣ ଯେଉଁମାନେ ସମସ୍ତେ ମୋତେ ଜାଣିଛନ୍ତି, ସେମାନେ ତ ଜାଣିଥିବେ କି ମାନେ ମୋ ବିଷୟରେ କି ମାନେ ମୁଁ ବହୁତ ବଡ଼ କୋଢ଼ିଆଟା ଆଉ ବହୁତ ଅଳସୁଆଟା ମୁଁ। ତ ଏବେ ତ ପୁଣି ଏମିତିରେ ଶୀତ ଦିନ, ଆଉ ଯେହେତୁ ଶୀତ ଦିନ ମୁଁ କ'ଣ ନା ଲେଟ୍ରେ ଉଠେ, ଆଉ ଲେଟ୍ରେ ଉଠିଲା ପରେ ଗାଧୁଆ ପାଧୁଆ ବି ଟିକେ କରେନି ଏତେ। ଯେମିତି କହିଥିଲି ଫାଷ୍ଟ ବ୍ଲଗ୍ରେ କି ମୁଁ 10 ଦିନ ନା କେତେ ଦିନ ପରେ ଗାଧେଇଥିଲି। ଓକେ, ସୋ ସେଥିରେ କ'ଣ ହେଲା ନା, ମୁଁ ତ 10-15 ଦିନ ପରେ ଗାଧେଇଲି ଆଣ୍ଡ ଏତେ ଲେଟ୍ରେ ଉଠା ଉଠି କଲି। ଆଣ୍ଡ ହଁ, ମୋତେ ଶୀତ ପ୍ରବଳ ହୁଏ, ତ ମୁଁ ସବୁବେଳେ ସ୍ୱେଟର୍ ଫେଟର୍ ପିନ୍ଧିକି ବୁଲେ ଆଣ୍ଡ ସ୍ୱେଟର୍ ପିନ୍ଧିକି ଶୋଇ ବି ପଡ଼େ, ଯେଉଁଟାକି ବହୁତ ବଡ଼ ଭୁଲ ହେଲା। ତ କ'ଣ ହେଇଛି ନା, ଏଇସବୁ ଯେଉଁ ଜିନିଷ ନେଗ୍ଲେକ୍ଟ କରୁଥିଲି, ଯାହା ବି କରୁଥିଲି, ତାଫଳରେ ପେଟ ମୋର ପୁରା ଏକ୍ସେସ୍ ଗରମ ହେଇଗଲା ହେଲା। ତ ପେଟ ଏକ୍ସେସ୍ ଗରମ ହେଇକି କିଛି ପ୍ରୋବ୍ଲେମ୍ ଦେଖେଇଲା ଆଣ୍ଡ କାଲି ଦେହ ଟିକେ ବହୁତ ଖରାପ ଥିଲା, ମାନେ ଉଠି ହେଲାନି, ବାନ୍ତି ବାନ୍ତି ଲାଗିଲା, ବହୁତ କିଛି ହେଲା। ତ ଆଜି ମୁଁ ଭାବିଲି ଯାଉଛି ଆଜି ବ୍ଲଡ଼୍ ଟେଷ୍ଟ କରେଇଦେବି ଆଉ ଦେଖିବା କ'ଣ ରିପୋର୍ଟ ବାହାରୁଛି। ହୋପ୍ ସୋ କି କିଛି ମାନେ ଇଏ ନ ବାହାରୁ। ସିମ୍ପଟମ୍ସ ତ ଅଛି, ମୁଁ କହିବିନି କେଉଁ ଜିନିଷର ଆକ୍ଚୁଆଲି ଯେପର୍ଯ୍ୟନ୍ତ ନ ବାହାରିଛି। ତ ଦେଖିବା କ'ଣ ହେଉଛି। ହଁ, ତ ଆପଣମାନେ ବି ସେ ଭୁଲ ନ କରନ୍ତୁନି କି ମାନେ ସକାଳୁ ଉଠନ୍ତୁ, ଏକ୍ସରସାଇଜ୍ ଫେକ୍ସରସାଇଜ୍ କରନ୍ତୁ, ଗାଧୁଆ ପାଧୁଆ କରନ୍ତୁ, ସବୁ କରନ୍ତୁ, ହାଇଜିନ୍ ମେଣ୍ଟେନ୍ କରନ୍ତୁ, ବଟ୍ ମୋ ଭଳିଆ ନୁହଁ କି କୋଡ଼ିଆ ଭଳିଆ ପଡ଼ିକି ରୁହନ୍ତୁ। ଓକେ, କ'ଣ କରିବା, ଟିକେ ଅଳସୁଆମି ରହିଯାଉଛି ଆଉ ହେଲା। ତ ବର୍ତ୍ତମାନ ମୁଁ ଯାଉଛି ହସ୍ପିଟାଲ, ଯିବି ଟିକେ ବ୍ଲଡ଼୍ ଟେଷ୍ଟ କରେଇଦେବି। ଫିଭର୍ ବି ଟିକେ ରହୁଛି, ଦେହ ବି ଗରମ ରହୁଛି, I don't know, ମୁଣ୍ଡ ବିନ୍ଧୁଛି ପ୍ରବଳ ଜୋରରେ, କ'ଣ କରିବା, ଫାଟିଗଲାଣି ପୁରା। ସୋ ଏବେ ଯିବା ହସ୍ପିଟାଲ। ଆକ୍ଚୁଆଲି ଘର ପାଖରେ ହିଁ ହସ୍ପିଟାଲ, ତ ସୋ ଚାଲି ଚାଲି ପଳାଉଛି। ଇଚ୍ଛା ବି ହେଉନି କିଛି କରିବା ପାଇଁ ଆଜି, ଦେହଟା ବହୁତ ହି ମାନ୍ଦା ମାନ୍ଦା ଲାଗୁଛି, ଶଳା ବାଳ ବେକାରିଆ। ଦେହ ଖରାପ ହେଲେ ନା ଭାଇ, ଲିଟରାଲି କହୁଛି, ବହୁତ ଇରିଟେଟ୍ ଲାଗେ, ମାନେ କିଛି ଭଲ ଲାଗେନି, କାହିଁକି କେଜାଣି ଏମିତି ହେଉଛି। ହଁ, ସକାଳୁ ଉଠିକି ଆଉ ଗୋଟେ ଜିନିଷ ମୁଁ ବହୁତ ବଡ଼ ଭୁଲ କରେ କି ସକାଳୁ ଉଠିକି ମୁଁ ବ୍ରେକଫାଷ୍ଟ କରେନି ହେଲା। ତ ମାନେ ଡାଇରେକ୍ଟ ଲଞ୍ଚ କରେ। ଏମିତିରେ ତ ଉଠେ 11ଟା 12ଟା ଟାଇମ୍ରେ, ତ 11ଟା 12ଟା ବେଳେ ତ ଉଠି ମାନେ ତ ଓବିୟସଲି ଲଞ୍ଚ ଟାଇମ୍, ଆଉ ସେଇଟା ବି 11ଟା 12ଟାରେ ଉଠିକି ବି ମୁଁ ଖାଇବି ଯାଇକି 1 2ଟାରେ। ତ ପ୍ଲିଜ୍ ଆପଣମାନେ ସମସ୍ତେ ମାନେ ସକାଳୁ ଉଠୁ ଉଠୁ ହିଁ ମାନେ ବ୍ରସ୍ ଫ୍ରସ୍ କରିକି ବ୍ରେକଫାଷ୍ଟ କରନ୍ତୁ, ଖାଲି ପେଟରେ ରୁହନ୍ତୁନି, ନହେଲେ ମୋରି ଭଳିଆ ମୁଁ ଯେମିତି ମରେଇଛି, ମାନେ ସରି, ମୁଁ ଯେମିତି ନାମ ନେଇଛି ସେମିତି ସମସ୍ତେ ଅସୁବିଧାରେ ପଡ଼ିବେ। ତ ପ୍ଲିଜ୍ ନିଜର କେୟାର ନିଅନ୍ତୁ। ଓକେ, ତ ଯିବା ହସ୍ପିଟାଲ, ଯିବା ଚେକ୍ କରିବା କ'ଣ ହେଇଛି କ'ଣ ନାହିଁ, ଦେଖିବା ଟିକେ। ମାସ୍କଟା ପିନ୍ଧିଦେବା, ହସ୍ପିଟାଲ ନା, ଶଳା ଗୋଟେ ପାଇଁ ଯାଇଥିବି ଆଉ ଥରେ ଆଉ କ'ଣ ଧରିକି ଆସିଥିବି। ହଉ ହଉ, Excuse me.
ଏଇଟା ଖାଲି ପେଟରେ ଗୋଟେ।
ଆଜ୍ଞା।
ଏଇଟା ଖାଇସାରିଲା ପରେ ସକାଳେ ଗୋଟେ, ରାତିରେ ଗୋଟେ।
ଆଚ୍ଛା।
ଏଇଟା ସକାଳେ ଥରେ, ରାତିରେ ଥରେ, ଖାଇସାରିଲା ପରେ।
ଆଚ୍ଛା, ଖାଲି ଏଇଟା ଗୋଟେ ଖାଲି ପେଟରେ?
ହଁ, ଖାଲି ପେଟରେ ସେଇଟା।
ଆଚ୍ଛା।
ହେଇଗଲା ନା? ନିଅ।
ଓକେ, ସୋ ଗାଇସ୍, ସିଏ ବର୍ତ୍ତମାନ 5 ଦିନ ପାଇଁ ମୋତେ ମେଡ଼ିସିନ ଦେଇ ଦେଇଛନ୍ତି ଡକ୍ଟର ଆଣ୍ଡ କହିଲେ କି ମାନେ ଏବେ ଏଇ ମେଡ଼ିସିନ ଖାଅ, ଯାହା ତାପରେ ଯଦି ତୁମର ଯାହା ପ୍ରୋବ୍ଲେମ୍, ଟିକେ ରୁହନ୍ତୁ, ହଁ, ତ ତାପରେ ଯଦି ତୁମର ଯାହା ପ୍ରୋବ୍ଲେମ୍ ହେଉଛି ସେଇଟା ଯଦି ସଲ୍ଭ ନ ହେଲା, ଦେନ୍ ଯିବ ବ୍ଲଡ଼ ଟେଷ୍ଟ, ଷ୍ଟୁଲ୍ ଟେଷ୍ଟ ଏଗୁଡ଼ା କରେଇଦେବ ଆଣ୍ଡ ଦେଖିବା କ'ଣ ହେଉଛି। ହଁ, କହିଲେ ଆଉ ଗ୍ରୀନ୍ ଭେଜିଟେବୁଲ୍ସ ଖାଅ, ପାଣି ପିଅ, ଶୀତ ଦିନେ ଉଷୁମ ପାଣି ଟିକେ ପିଅ, ପାଣି ପିଉନ ବୋଧେ ତୁମେ, ଏଇସବୁ କଥା କହିଲେ। ସେମ୍ ଜିନିଷ ମୁଁ ଯାହା ଆପଣଙ୍କୁ କହୁଥିଲି କି ସେ ଜିନିଷ ଭୁଲ କରିବେନି, ତ ସେୟା ହିଁ ସିଏ ମୋତେ କହିଲେ। ଔଷଧ ଖାଇବାକୁ ପଡ଼ିବ 5 ଦିନ ଯାଏଁ। ଆକ୍ଚୁଆଲି ମୁଁ ଭାବୁଥିଲି କ'ଣ କହିଲେ, ମାନେ ଜଣ୍ଡିସ୍ ଫଣ୍ଡିସ୍ କିଛି ହେଇଗଲା କି, ମାନେ ପେଟ ଗରମ, ଏକ୍ସେସ୍ ଗରମରୁ ବି ଜଣ୍ଡିସ୍ ହେଇଯାଏ ନା, ସୋ ସେଇଟା ହେଇଗଲା କି, ବଟ୍ ଡକ୍ଟର କହିଲେ କି ନାଇଁ, ସେମିତି କିଛି ହେଇନି ଆମର।
ଟେଷ୍ଟ ଦେଖ ଅବିକା 5 ଦିନ ଯାଏଁ ଔଷଧ ଖାଅ, ଯଦି ଔଷଧ କମିଲା ପରେ, ଖାଇଲା ପରେ କମୁଛି, ଦେନ୍ ତାହେଲେ ଆଉ କିଛି ଟେଷ୍ଟ କରିବା ଦରକାର ନାହିଁ। ଆଉ ଯଦି ନ କମୁଛି, ଦେନ୍ ଟେଷ୍ଟ କରିବା, ତାପରେ ଦେଖିବା କ'ଣ ରିପୋର୍ଟ ବାହାରିବ। ଗଡ଼କୁ ପ୍ରେ କରନ୍ତୁ ଭାଇ, 5 ଦିନ ଭିତରେ କମିଯାଉ, ନହେଲେ ଟେଷ୍ଟ କରିବାକୁ ପଡ଼ିବ। ଟେଷ୍ଟ କିଛି ନ ବାହାରୁ, କମିଯା। ଏଇଟା ଦେଖନ୍ତୁ ଗାଇଜ୍, ଆମ କଟକର ଆଇଫିଲ୍ ଟାୱାର ଦେଖିପାରୁଛନ୍ତି ନାଇଁ, କେତେ ବଡ଼। ୟାର ଯଦି ମୁଁ ସେ ତଳେ ଠିଆ ହେବି, ମୋ ଭଳିଆ 1000 15 ନା ବେଶୀ ହେଲେ ହେବେ ୟା ଉପରେ।
ହସ୍ପିଟାଲରୁ ଆସି ଗୋଟେ ଶୋଇପଡ଼ିଥିଲି, ତ ଦେହ ଭଲ ଲାଗୁନଥିଲା। ଏବେ ଉଠିଲି, କାରଣ କ୍ଲାସ୍ ଟାଇମ୍ ହେଇଗଲାଣି। ଆଜି ଶନିବାର, ମୋ ଡ୍ୟାନ୍ସ କ୍ଲାସ୍ ଅଛି। ଯିବା, ଡ୍ୟାନ୍ସ କ୍ଲାସ୍କୁ ଯିବା। ବହୁତ ଦିନ ହେଲାଣି ଡ୍ୟାନ୍ସ କ୍ଲାସ୍ ହେଇନି। I think ଆଜିର ବ୍ଲଗ୍ଟା ବହୁତ ସ୍ଲୋ ହେଇଗଲା, କଜ ଦେହ ବି ଭଲ ଲାଗୁନି। ଆଣ୍ଡ ଦେହ ଭଲ ଲାଗୁନି ବୋଲି କେଉଁ ନୂଆ ଜାଗା ବି ଯାଇ ହେଉନି। ନୂଆ ଜାଗା କ'ଣ ଯିବି ଆଉ, ଦେହଟା ଭଲ ହେଇଯାଉ, ଯିବା ଧବଳେଶ୍ୱର ଆଡ଼େ ଯିବା, ବୁଲିକି ଆସିବା କି ଦେଖିବା କେଉଁ ଗୋଟେ ଜାଗାକୁ ଯିବା। ସୋ ଟାଟା ଗାଇସ୍, ନିଜର କେୟାର ନିଅନ୍ତୁ। See you in the next vlog.